ଚାକିରି କରିବା ପାଇଁ ଆସି ଧରା ପଡ଼ିଲା ଚୋର। ଇଣ୍ଟରଭ୍ୟୁକୁ ଡକାଇ ଚୋରକୁ ଧରିଛି ପୋଲିସ। ଭିନ୍ନ କୌଶଳ ଆପଣାଇ ଚୋରକୁ ଧରିଛି ପୋଲିସ। ପଟ୍ଟାମୁଣ୍ଡାଇ ଥାନା ବେଲତଳରେ ଥିବା ଏକ ଜୁଏଲାରୀରୁ ସ୍କାଇଲାଇଟ୍ ଭାଙ୍ଗି ଏକ ସପ୍ତାହ ତଳେ ଲୁଟ୍ କରିଥିଲା ଚୋର। ତେବେ ଦୋକାନରେ ଲାଗିଥିବା ସିସିଟିଭିରେ ଚୋରର ମୁହଁ ଦେଖାଯାଉନଥିବାରୁ ତାର ଗତିବିଧିକୁ ଅନୁସରଣ କରି ଚୋର ଜଣଙ୍କୁ ଏକ ସଂସ୍ଥାରେ ଚାକିରିର ପ୍ରଲୋଭନ ଦେଖାଇ ଥାନାକୁ ଡକାଇଥିଲା ପୋଲିସ। ଚାକିରିର ଆଳରେ ସ୍କାଇଲାଇଟ୍ରେ କେମିତି ପଶିହେବ, ଅନ୍ଧାରରେ କେମିତି ଘରେ ପଶିହେବ, ଘରେ କ'ଣ ସବୁ ଜିନିଷ ଅଛି କେମିତି ଜାଣିହେବ, ଏମିତି ଜାଣିବାକୁ ଚାହିଁଥିଲା ପୋଲିସ। ଚୋର ପୋଲିସର ଉଦ୍ଦେଶ୍ୟ ଜାଣି ନ ପାରି ରାଜି ହୋଇଯାଇଥିଲା। ଏହାପରେ ପୋଲିସ ଚୋରକୁ ଘଟଣାସ୍ଥଳକୁ ନେଇ ଡେମୋ କରାଇଥିଲା। ପରେ ଚୋର ସୁନା ଦୋକାନରୁ ଚୋରି କରିଥିବା ସ୍ୱୀକାର ମଧ୍ୟ କରିଥିଲା। ତେବେ ଏହି ସିସିଟିଭି ଫୁଟେଜଟିକୁ ଦେଖନ୍ତୁ, କେମିତି ଚୋର ଜଣକ ଦୋକାନ ଭିତରେ ପଶି ସୁନା ଦୋକାନରୁ ଗହଣା ଚୋରି କରୁଛି।